ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ସବୁବେଳେ ସମସ୍ତେ। Welcome back to my channel Surya Anu. ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରନ୍ତୁ। ଆଉ ଏଇଠି ଆମର ଆଜି ହେଉଛି ପଣା ସଂକ୍ରାନ୍ତି, ମୋର ବାହାଘର ପରର ପ୍ରଥମ ପଣା ସଂକ୍ରାନ୍ତି ଏଇଟା। ଆଉ କେମିତି ଆମେ ସେଲିବ୍ରେସନ୍ ମାନେ କ'ଣ, ଏ ତ ଓଡ଼ିଆର, ଓଡ଼ିଶାର ପର୍ବ, ମାନେ ଓଡ଼ିଆ ଲୋକଙ୍କର ପଣା ସଂକ୍ରାନ୍ତି ହେଉଛି ନୂଆବର୍ଷ ଆଉ ଗର୍ବ ଓଡ଼ିଆ ଲୋକଙ୍କର। ତାପରେ ପଣା ସଂକ୍ରାନ୍ତି ସେଲିବ୍ରେସନ୍ ପାଇଁ ମୁଁ ନିଜେ ପଳେଇ ଆସିଥିଲୁ ଆମେ ରାଞ୍ଚିରୁ, ଆଉ କେବଳ ମାମାଙ୍କ ହାତରୁ ପଣା ପିଇବାକୁ, ମୋ ଶାଶୁଙ୍କ ହାତରୁ। ଆଉ ଏଇଠି ପ୍ରଭୁ ଜଗନ୍ନାଥ, ଏଇଠି ମୋ ସ୍ୱାମୀ ପାଇକି ଆଣିଥିଲେ ପୁରୀ ମନ୍ଦିରରୁ ଜଗନ୍ନାଥଙ୍କୁ। ଆଉ ସମୁଦ୍ରରେ ଜଗନ୍ନାଥ ଥିଲେ ଆଉ ସମୁଦ୍ର କୂଳରେ ପାଇକି ଆଣିଥିଲେ ତାଙ୍କୁ। ମୁଁ ତାଙ୍କୁ ଦେଖିକି ସବୁ ଦୁଃଖ ଜଣେଇ ଦିଏ। ଆଉ ଆମର ଏ ହେଉଛି ଛୋଟିଆ ଠାକୁର ଘର। ଆମର ଠାକୁର ଘର ହେବାର ପ୍ଲାନିଂ ଅଛି ଆଉ ବହୁତ ଶୀଘ୍ର ହେବାକୁ ଯାଉଛି ସୁନ୍ଦର ଠାକୁର ଘର, ସେଇ ଭଗବାନଙ୍କ ଦୟା ସବୁ। ତାପରେ ମାମା ଏଠି ପଣା ଯୋଗାଡ଼ କରିବାରେ ଲାଗି ପଡ଼ିଲେ। ଆଉ ଏଇଠି ପଣା ପାଇଁ ଗହମ, ଛତୁ, ଆଲମଣ୍ଡ ପକେଇଥିଲେ, କଦଳୀ, ଚିନି, ଅଳ୍ପ ଗୁଡ଼ ବେଶୀ, ଆଉ ପକେଇ ପକେଇ ରେଡ଼ି କରିଦେଲେ ପଣା ଠାକୁରଙ୍କ ପାଇଁ। ଠେକି ଆଣିଲେ, ତାପରେ ଠେକି ଆଣି ନେଇକି ଆସି ବସେଇଲେ, କାରଣ ସମସ୍ତେ ତ ଜାଣିଛନ୍ତି ଠେକି ଚଉରା ଉପରେ ବସେ। ଆଉ ଏଇଟା ମୁଁ ବାହାଘର ପୂର୍ବରୁ ମୋ ବାପ ଘରେ ଦେଖେ, ହେଲେ ମୁଁ ଜାଣିପାରେନି କ'ଣ ହେଉଛି କ'ଣ ନାହିଁ, ଏତେ ଇଏ ଦିଏନି। କିନ୍ତୁ ମ୍ୟାରେଜ୍ ପରେ ଏବେ ସବୁ ଓଷା ବାରର ଗୁରୁତ୍ୱ ମୁଁ କ'ଣ ଜାଣିପାରୁଛି। ଆଉ ବିଫୋର୍ ମ୍ୟାରେଜ୍ କେବଳ ଓଷା ମାନେ ଆମେ ଜାଣିଛୁ ଆମ ବୋହୂମାନେ ପିଠାପଣା କରିବେ, ଆମେ ଖାଇବୁ। ଆଉ ଆଫ୍ଟର ମ୍ୟାରେଜ୍ ବି କିଛି ନାହିଁ, ମୋର କାମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ମାମାଙ୍କୁ ଖାଲି ଟିକେ ସାହାଯ୍ୟ କରିଦେଲେ ମୋ ମାମା ସବୁ କରିଦିଅନ୍ତି, ମାନେ ମୋ ଶାଶୁ ସବୁ କରିଦିଅନ୍ତି। ତାପରେ ମାମା ମୋତେ ଏଇଠି ନୂଆ ଶାଢ଼ୀ ଗୋଟେ ଦେଲେ, କହିଲେ କି ତୁ ପିନ୍ଧିକି ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଗଲୁ, ଆମେ ଟିକେ ମନ୍ଦିର ଆସିବା, କାହିଁକିନା ଆଜି ଆମର ସଂକ୍ରାନ୍ତି ପାଳି ଥିଲା, ଆମର ଖାଇବା ପିଇବା ହେଉଥିଲା ଆମର ତାଙ୍କ ପାଇଁ ମାନସିକରେ।
ତାପରେ ଆମେ ଆସି ମନ୍ଦିରର ବେଢ଼ା ପରିଦର୍ଶନ କଲୁ ଆଉ ମନ୍ଦିରରେ ଟିକେ ଦୀପ ଜାଳିଦେଲୁ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଆଉ ତାପରେ ଟିକେ ରୋଷେଇ ଆଡ଼କୁ ପଳେଇଗଲି ଦେଖିବାକୁ କେମିତି ରୋଷେଇ ହେଉଛି। ତାପରେ ଆମେ ମାମାଙ୍କୁ ଫଟୋ ଉଠେଇଦେଲୁ, ଦୁଇ ଚାରିଟା ଫଟୋ ଉଠେଇଦେଲୁ, ପତିଦେବଙ୍କୁ ଡାକିଗଲି, ଫଟୋ ଉଠେଇଦେଲେ। ତାପରେ ଫଟୋ ଉଠେଇ ସାରିଲା ପରେ ଆମେ ପଳେଇ ଆସିଲୁ। ତାପରେ ଘରକୁ ପଳେଇ ଆସି ପଞ୍ଚମୀ ତିଆରି କଲୁ। ତାପରେ ଇଏ ହେଉଛି ଆମର ଏଇ ଆଇଟମ୍ ହେଇଥିଲା, ଦେଖନ୍ତୁ: ଆମ୍ବ ଖଟା, ପୋଟଳ ଆଳୁ ବେସନ ରସା, ଭାତ।
ରହିଲି।